ବହୁତ ଦିନ ମୁଁ ମ୍ୟାଗି ବନେଇ ନଥିଲି, ତ ମ୍ୟାଗି ବି ଅଛି, ଇପି ଅଛି, ଦୁଇଟା ଯାକ। ଆଉ ଦେଖନ୍ତୁ ପିଆଜ ଆଉ ଟମାଟୋ। ତ ସାଙ୍ଗମାନେ, ମୋ ମ୍ୟାଗି ପୁରା ରେଡି ହେଲା। ତ ଏବେ ଯିବା ଖାଇବା ଟାଇମ୍। ତ ସାଙ୍ଗମାନେ ଦେଖନ୍ତୁ, ମୋ ଚିକେନ୍ କଷା ପୁରା ରେଡି ହେଇଗଲା। ହ୍ୟାଲୋ ହାଇ ସାଙ୍ଗମାନେ, ନମସ୍ତେ। ଭଲ ଥାଅ ସମସ୍ତେ, ମୁଁ ବି ଭଲ ଅଛି। ଆଶା କରେ ଆପଣମାନେ ସମସ୍ତେ ଭଲ ଥିବ। ଶୁଭ ସକାଳ, ଗୁଡ୍ ମର୍ଣ୍ଣିଂ। ଆଉ ମୁଁ ପହଞ୍ଚିଛି ରାୟପୁର। ରାୟପୁର ତ ଗାଡ଼ି ଠିଆ ହେଇଛି। ମୋ ଆଗରେ ଦେଖୁଥିବ ଦୁଇଟା ଗାଡ଼ି ଛିଡ଼ା ହେଇଛନ୍ତି। ତ ସାଙ୍ଗମାନେ, ଥଣ୍ଡା ପ୍ରବଳ ଆଉ ରାତ ଯାକ ଗାଡ଼ି ଚଲେଇନା ପହଞ୍ଚିଗଲି ଯାଇ ତାଇନା, ଯାହା ଭଗବାନଙ୍କ ଦୟାରୁ। ତ ଏପି ଲାଇଫ୍ ନୂଆ ବ୍ଲଗ୍ ଆପଣଙ୍କୁ ସ୍ୱାଗତ। ମୋ ବ୍ଲଗ୍ଟା ଏଇଠୁ, ମୋ ଭିଡ଼ିଓଟା ଏଇଠୁ ଷ୍ଟାର୍ଟ ହେଲା। ତ ଚାଲନ୍ତୁ, ଆଜି ମୋ ଲାଇଫ୍ରେ କ'ଣ କ'ଣ ହେବ ମୁଁ ଆପଣଙ୍କୁ ଦେଖେଇବି। ତ ଭିଡ଼ିଓଟୁ ଭଲ ଲାଗେ କଣ୍ଟିନ୍ୟୁ ଦେଖନ୍ତୁ, ଭଲ ଲାଗିଲେ କମେଣ୍ଟ, ସେୟାର, ସବସ୍କ୍ରାଇବ୍ ନିଶ୍ଚିତ କରିବେ। ତ ସାଙ୍ଗମାନେ ଦେଖନ୍ତୁ, ବାହାରିଲି ଏବେ ଚାହା ପିଇବା ପାଇଁ। ତ ସାଙ୍ଗମାନେ ଦେଖୁଥିବେ, ଇଏ ହେଲା ମୋ ଗାଡ଼ି ଯୋଉ ଭିତରେ ଅଛି, ଏଇଟା ହେଲା ସେଇ ଟିମ୍। ଆଉ ଇଏ ହେଲା ଗୋଲ୍ଡେନ ମାର୍କେଟ, ଗୋଲ୍ଡେନ ରୋଡ ଯୋଉଟା କୁହନ୍ତି, ଯୋଉଟାକି ଏପଟେ ରାସ୍ତା ଗଲେ ଆମ ରାଜଧାନୀ କଣ୍ଟା ଅଛି, ସିଧା ଗଲେ ଟାଟିବନ୍ଧ ହୀରାପୁର ରାସ୍ତା। ତ ମୁଁ ପହଞ୍ଚିଗଲି ଚା ଦୋକାନରେ, ଚା ପିଇଦେବା। ଚାय।
ଆଉ ଦେବାଙ୍ଗା ରାମ ରାମ। ରାମ। ସୁନା କहींगा।
हम दीवाने। ତ ସାଙ୍ଗମାନେ, ପଳେଇଲା ମୋ ଚାହା। ସକାଳେ ଥଣ୍ଡା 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 ପାଗକୁ ଗରମ ଗରମ ଚା। ସାଙ୍ଗମାନେ, ଅଲରେଡି ସେ ଆଗ ଗାଡ଼ି ଗୋଟେ ଅଛି, ଆଉ ଗୋଟେ ଗାଡ଼ି ଲୋଡି ଚାଲିଛି, ଆଉ ଗୋଟେ ଗାଡ଼ି ଅଛି। ତ ଏତିକି ଭିତରେ ମୋ ନାସ୍ତା ମୁଁ ବନେଇ ଦେଇ ଚାଲିଲି। ବହୁତ ଦିନ ମୁଁ ମ୍ୟାଗି ବନେଇ ନଥିଲି, ତ ମ୍ୟାଗି ବି ଅଛି, ଇପି ଅଛି, ଦୁଇଟା ଯାକ। ଆଉ ଦେଖନ୍ତୁ ପିଆଜ ଆଉ ଟମାଟୋ, ଏଠି ଲଙ୍କା, ଏଠି ମୋ ଅଦା ରସୁଣ ପେଷ୍ଟ ଅଛି। ତ ଚାଲନ୍ତୁ, ଆଜି ମ୍ୟାଗି ବନେଇବା ନାସ୍ତାରେ। ଆମ ତେଲ ବି ଗରମ ହେଇଗଲା। ଦେଇଦେଲି ଜିରା। ପିଆଜକୁ ଟିକେ ହାଲକା ଲାଲ କରିଦେବା, ଭାଜିଦେବା ଟିକେ ପିଆଜକୁ ଭଲ ଭାବେ। ସାଙ୍ଗମାନେ ଦେଖନ୍ତୁ, ହେଇଗଲା ପିଆଜ। ଏରପରେ ଆମ ଅଦା ରସୁଣ ପେଷ୍ଟ। ଟମାଟୋ ଦେଇଦେଲି। ତ ସାଙ୍ଗମାନେ ଦେଖ, ମୁଁ ଅଳ୍ପ ପାଣି ଦେଇଦେଲି। ଆଉ ଏବେ ଦେଇଦେଲି ମୋ ମସଲା, ଟୋଟାଲ ସବୁ ମସଲା, ହଳଦୀ, ତାପରେ ମ୍ୟାଗି ମସଲା, ଇପି ମସଲା, ଯାହା ଥିଲା ସବୁ ମିଶେଇକିନା ଦେଇଦେଲି। ତ ସାଙ୍ଗମାନେ, ମୁଁ ମସଲା ହେଲା ପାଣି ଦେଇକିନା ମ୍ୟାଗି ସେ ଥିଲା ଦୁଇଟା ଯାକ ଦେଇଦେଲି। କାହିଁ ବୋଲେ ଏଇଟା ଦୂରିଆ ଅଛି ନାସ୍ତା ଦୋକାନଟା, ଟିକେ ସେ ଛକକୁ ଯିବାକୁ ପଡ଼ିବ। ତ ତାପରେ ଗଲେ ଏଇଟା ତ କିଛି ବରା ସିଙ୍ଗଡ଼ା କିଛି ନାହିଁ, ଯାହା ଖାଇବ ପୁହା ଖାଅ, ଚୁଡ଼ା। ତ ଯେହେତୁ ମୋ ଗାଡ଼ିରେ ଅଛି, ନିଜେ ବନେଇଦେବାଟା ଭଲ। ଦେଖନ୍ତୁ, ମୋ ମ୍ୟାଗି ହେଇଗଲା ରେଡି। ଏବେ ତାକୁ ଓହ୍ଲେଇଦେବା। ଆଉ ଏପଟେ ଦେଖନ୍ତୁ, ଚାଉଳ ବି ଧୁଆ ସରିଲା ନା, ଏବେ ଚାଉଳ ବି ବସେଇଦେବା ଭାତ ଲାଗି। ତ ସକାଳୁ ସକାଳୁ ଥଣ୍ଡା ଥଣ୍ଡା ଲାଗୁଛି, ବନେଇଦେଲେ ଗୋଟେ ଟେନସନ୍ ଗଲା। ତ ସାଙ୍ଗମାନେ, ମୋ ମ୍ୟାଗି ପୁରା ରେଡି ହେଲା। ତ ଏବେ ଯିବା ଖାଇବା ଟାଇମ୍। କେଡ଼େ ମସ୍ତ ହେଇଛି। ବହୁତ ଦିନ ପରେ ଯେନା ଆଜି ମ୍ୟାଗି ବନେଇଥିଲି, ମାସେ ଦେଢ଼ ମାସ ପରେ ଯେନା ମ୍ୟାଗି ହେଲା। ବଢିଆ ହେଇଛି, ହେଲେ କଣ କରିବି, ଟିକେ ଲୁଣିଆ ହେଇଯାଇଛି। କାହିଁକି ମୁଁ ଟିକେ ଅଧିକା ଲୁଣ ଦେଇଦେଲି। ମୁଁ ଭାବୁଥିଲି ବି ସେଇଆ, ଯାହା ବି ଭାବୁଥିଲି ତାହା ହେଲା। ସବୁ ଚଳିଯିବ। ସକାଳୁ ସକାଳୁ ଗରମ ଗରମ ମ୍ୟାଗି।
10 ଟଙ୍କା ନାସ୍ତା। ସାଙ୍ଗମାନେ, ଗାଡ଼ି ତ ଖାଲି ଅଛି, ସେ ଦୁଇଟା ଗାଡ଼ି। ମୁଁ ପଳେଇ ଆସିଲି ଚିକେନ୍ ନେବା ପାଇଁ। ଗୋଟେ ବଡ଼ ଫାର୍ମ ଅଛି, ତ ଚିକେନ୍ ଲାଇନ୍ ନେଇ ଆସିଲେ। ଆଇ ଯିବା ଚିକେନ୍ ବନେଇବା। ଆଉ ଦେଖୁଛ ଚିକେନ୍ ଫାର୍ମଟା କେତେ ବଡ଼ ଚିକେନ୍ ଫାର୍ମ, ବହୁତ ବଡ଼ ଚିକେନ୍ ଫାର୍ମ ଅଛି। ତ ଚିକେନ୍ କିଲୋ ବି ଶସ୍ତା, 150 ଟଙ୍କା କିଲୋ କଟିଂଟା। ତ ଚାଲନ୍ତୁ ଯିବା ଗାଡ଼ିକି। ତ ସାଙ୍ଗମାନେ, ପିଆଜ, ଲଙ୍କା, ଏପଟେ ଗଲା ଟମାଟୋ ଆଉ ମୋ ଅଦା ରସୁଣ ପେଷ୍ଟଟା, ଯୋଉଟାକି ମୁଁ ଆଉ କୁଟି ପାରିଲିନି, ଟାଇମ୍ ହେଇଗଲା ନା। ଇଏ ହେଲା ମୋ ମସଲା ଭେରାଇଟି। ତ ଏବେ ବନେଇବା ଆମେ ଚିକେନ୍। ସାଙ୍ଗମାନେ, 7-8 ଦିନ ପରେ ମୁଁ ଆଜି ଚିକେନ୍ ବନଉଛି। ଯୋଉ ରାୟପୁର ବନେଇଥିଲି, ପଳେଇଥିଲି ସିଆଡ଼େ ସିଆଡ଼େ, ଯୋଉ ଭୁବନେଶ୍ୱର ଆଡ଼େ, ସିଆଡ଼େ ଖାଲି କରି ଆସିଲା, କିଛି ଆଉ ବନେଇନି। ତାପରେ ଆଜି ଦିନ ଷ୍ଟାର୍ଟିଂ ହେଉଛି। ତ ଚାଲନ୍ତୁ, ରେଡି ମୋ ମେଟେରିଆଲ ସବୁ। ତ ଚାଲନ୍ତୁ ଚିକେନ୍ ବନେଇବା ଆଜି। ଆଉ ତ ସାଙ୍ଗମାନେ, ଅଲରେଡ଼ି ମୋ ତେଲ ଗରମ ହେଇସାରିଲା ନା, ଦେଇଦେବା ସବୁ ଜିରା ଟିକେ ହାଲକା, କଞ୍ଚା ଲଙ୍କା, ଚୁନ ଚୁନ କଟା ହେଇନଥିବା ପିଆଜ, ଆକୁ ପୁରା ଲାଲ କରିଦେବା ଏବେ। ତ ସାଙ୍ଗମାନେ, ଅଲରେଡ଼ି ମୋର ହେଇଗଲା ନା, ଇଏ ପିଆଜ ହେଇଗଲା ବୋଲେ ତାକୁ ଦେଇଦେବା ଅଦା ରସୁଣ ପେଷ୍ଟ ଦେଇଦେବା। ତାକୁ ଚଲେଇବା ନାହିଁ, ଏବେ ଟିକେ ଛାଡ଼ିଦେବା। ତାକୁ ଛାଡ଼ିଦେଲେ କ'ଣ ତା ପାଣି ଅଂଶଟା ମରିଯିବ ନା, ଚଢ଼ି ଚଢ଼ି ନା ପୁରା ଗାଡ଼ି ସାରା ଇଏ ହେଇଯିବ। ତ ସାଙ୍ଗମାନେ ଦେଖୁଛ, ଚିକେନ ପୁରା ଆଡ଼େ ରେଡି। ଏବେ ଦେଇଦେବା ଚିକେନ ଆମ ଅଦା ରସୁଣ ପେଷ୍ଟ ରେଡି। ଦେଖୁଛ କେତେ ସୁନ୍ଦର ସୁନ୍ଦର, ମାନେ ପୁରା ସାଇଜ ସାଇଜ ପିସ୍ ହେଇଛି, ବଢ଼ିଆ ହେଇଛି, ଏକ ନମ୍ବର। ତ ଭଲସେ ଭାଜିଦେବା ଚିକେନକୁ, ଦେଇଦେବା ଲୁଣ। ଲୁଣ ଦେଲେ ତଳିଆ ଲାଗିବ ନାହିଁ। ତ ସାଙ୍ଗମାନେ ଦେଖନ୍ତୁ କେତେ ସୁନ୍ଦର ବଢ଼ିଆ ଭାବେ ସେ ଭାଜି ଦିଆଗଲା। ଏବେ ଟମାଟୋ ବି, ଟମାଟୋ ସାଙ୍ଗେ ଆମ ଦେଖନ୍ତୁ ସବୁ ଭେରାଇଟି ଭେରାଇଟି ମସଲା ମିଶିଯିବ। ସବୁ ଦେଇଦେବା ମସଲା, ତାକୁ ଭଲସେ ଭାଜିଦେବା ଆଉ ଟିକେ। ଦେଖନ୍ତୁ, ମସଲା ଦେଲା ପରେ କେମିତି ବଢ଼ିଆ ଦିଶୁଛି ଚିକେନଟା, ପୁରା ଭାଜା ହେଇଛି ଲାଲସେ। ଯେହେତୁ ମୁଁ ଏକଲା ଅଛି 2 ଟାଇମ୍ ଲାଗି, ତ ଅଳ୍ପ ପାଣି ଦେବା ଅଛି ମୋତେ। ତ ସାଙ୍ଗମାନେ ଦେଖନ୍ତୁ, ମୋ ଚିକେନ୍ କଷା ପୁରା ରେଡ଼ି ହେଇଗଲା। ଏବେ ଯିବା ପାଣି ଦେଇଦେବା। ଯେହେତୁ ମୁଁ ଏକଲା ଅଛି, ତାକୁ ଅଳ୍ପ ପାଣି ଦେବା। ତ ସାଙ୍ଗମାନେ ଦେଖନ୍ତୁ, ଚିକେନଟା ମୋ କେତେ ବଢ଼ିଆ ହେଇଛି, ମୋତେ ତ ଭଲ ଲାଗୁଛି। ତ ସାଙ୍ଗମାନେ, ପ୍ଲିଜ୍ ଭିଡ଼ିଓଟାକୁ ଦେଖିନା ଟିକେ କମେଣ୍ଟ କରିନା କହିବେ ଭଲ ହେଇଛି କି ଖରାପ ହେଇଛି। ତ କି ଆହୁରି ବେଷ୍ଟ ହେଇପାରିବ, ଆପଣମାନେ ଯେମିତି କମେଣ୍ଟ କରିନା କହିବେ, ମୁଁ ସେମିତି ବନେଇବି। ତ ଦେଖନ୍ତୁ, ଯେହେତୁ ମୁଁ ଏକଲା ଅଛି, ଅଳ୍ପ ପାଣି ରଖିଛି, ଶୁଖା ହେଇଗଲା। ତ ଯିବା ଧୋଇ ଧୁଆନା ପଳେଇ ଆସିବା, ଟିକେ ଖାଇବା। ଆଉ ସାଙ୍ଗମାନେ, ଅଲରେଡ଼ି ମୋ ଭାତ ଆଉ ଚିକେନ୍ ପୁରା ରେଡ଼ି। ମୁଁ ଗଲି ଧୋଇ ଧୁଆନା ପୁରା ଫ୍ରେଶ୍ ଫ୍ରାସ୍ ପଳେଇ ଆସିଲି ଖାଇବା ପାଇଁ। ତ ଚାଲନ୍ତୁ ଖାଇବା, ଖାଇବା କେମିତି ହେଇଛି ଦେଖିବା।
ଭାତ ସାଙ୍ଗେ ଚିକେନଟା ପ୍ରାୟ ଏକ ନମ୍ବର ହେଇଛି। ଯେହେତୁ ମୁଁ ଝୋଳ କଲି, ମୁଁ କଷା କରିଦେଇଛି। ଆଉ ଗୋଟେ ହେଇଛି, ଖାଲି ଅଦା ରସୁଣ କୁଟା ଦେଇଥିଲେ ଏଟା। ଯେହେତୁ ମୁଁ କୁଟିବା ନିଶା ଥିଲା, ସେ ପକେଟ୍ ବାଲା ଘେନି କିଣି ଆଣିଥିଲି, ତ ସେଇଟା ପକେଇ ଦେଇଥିଲି। ଟିକେ ଖଟାଳିଆ ଅଂଶ ଅଛି। ତାପରେ ମୁଁ ଟମାଟୋ ଦେଇଥିଲି 2ଟା ବୋଲେ, ତ ଟିକେ ଜଷ୍ଟ ଖଟାଳିଆ ଅଛି। ଲେକିନ୍ ଚିକେନଟା ଖାଇବା ଭଳି ହେଇଛି, ମସ୍ତ ହେଇଛି। ତ ଚାଲନ୍ତୁ ସାଙ୍ଗମାନେ, ଖାଇଦେବା। ଯଦି କିଏ ଅଛନ୍ତି ପାଖରେ, ଶୀଘ୍ର ଶୀଘ୍ର ଆସନ୍ତୁ, ଖାଇଦେବା। ଖାଇକିନା ଅଲରେଡ଼ି ଶୋଇଥିଲି, ଏବେ ଉଠିଲି। ଭାଇ ଆସିଥିଲେ, ଯାହା ଜଣେ ସକାଳେ ଚା ପିଇବା ପାଇଁ। ଚା ପିଇନା ଆସୁ। ଗାଡ଼ି ତ ଅଲରେଡ଼ି ଚାଲିଛି। ଆଜି ଡାଲା ଫାଲା ସଫା କରିବା, ଟ୍ରାନ୍ସପୋର୍ଟ ଅଫିସ୍ ଯିବା ଅଛି। ତ ଆଜି ଗୋଟେ ପ୍ରୋଗ୍ରାମ ଥିଲା, ସେ ପ୍ରୋଗ୍ରାମଟା କ୍ୟାନସଲ୍ ହେଇଗଲା ମୋ ବି, ଯେହେତୁ ଟାଇମ୍ ହେଇଗଲା। ତ ଚାଲନ୍ତୁ ଆସ, ଆସିକିନା ଦେଖିବା। ଗାଡ଼ି ତ ଅନଲୋଡ଼ିଂ ସରିଯାଇଛି, ମୋତେ ଭଡ଼ା ମିଳିନି, ତ ମୁଁ ଛିଡ଼ା ହେଇଛି। ତ ଦେଖନ୍ତୁ, ଆଉ ଗୋଟେ ନୂଆ ଗାଡ଼ି ଆସିଛି, ରେଙ୍ଗାଳି ଗାଡ଼ି, ଯୋଉଟା ଭାଇ ଜଣେ ଚଲାଉଛି ନୂଆ ଗାଡ଼ି। ଫାର୍ଷ୍ଟ ପହିଲା ଓପନିଂ ଗାଡ଼ି ନାଇଁ ଭାଇ, ସେକେଣ୍ଡ ଟ୍ରିପ୍। ଭାଇର ସେକେଣ୍ଡ ଟ୍ରିପ୍ ଗାଡ଼ି। ସେ ତାକୁ ବି ଲୋଡ଼ ହେଉଛି ଟାଟା ଭୂଷଣ, ଯୋଉଟାକି ଅନୁଗୁଳରେ ଅଛି। ପୁରା ଫ୍ରେଶ୍ ନୂଆ ଗାଡ଼ି। ଦେଖନ୍ତୁ, ରସି ଭିଡ଼ିବା କେତେ କଷ୍ଟ ଦେଖନ୍ତୁ। ଦାଦା ମାନେ, ମୁଁ ତ ଭାତ ସରିଯାଇଥିଲା, ସେ ଭାଇ ଆସିଥିଲେ, ମୁଁ ଖାଇଲା ପରେ ସେ ଖାଇ ଦେଇଥିଲେ। ତ ଭାତ ବି ନାହିଁ, ତ ମୁଁ ଆଣି ପଡ଼ିଲି ରୁଟି। ରୁଟି ସେ ଚିକେନ ଅଛି। ତ ଯିବା ଖାଇବା, ଏବେ ଷ୍ଟାର୍ଟ କରିଦେବା। ଯେହେତୁ ମୁଁ ଏଠୁ ଆଉ ଯାଇନି, ମୁଁ ଏଠି ରହିଲି, ତ କିଛି ପ୍ରୋଗ୍ରାମ ଦେଇନାହାନ୍ତି। ମୁଁ ସକାଳୁ ଯିବାର ଅଛି ଏଠୁ। ସେମାନେ ଦେଖୁଥିବେ, ରାୟପୁର ମଶା ଅଭାବ ନାହିଁ, ମଶା ପ୍ରବଳ। ତ ମୁଁ ଖାଇସାରିଲା ପରେ ମଶାରୀ ଲଗେଇକିନା ଶୋଇବାର ଅଛି। ତ ସାଙ୍ଗମାନେ, ଅଲରେଡ଼ି ମୋ ଖାଇବା ସରିଗଲା, ଚାଲିଲି ଏବେ ଶୋଇବା ପାଇଁ। ତ ସାଙ୍ଗମାନେ, ଭିଡ଼ିଓଟା କଣ୍ଟିନ୍ୟୁ ଦେଖନ୍ତୁ, ମୋତେ ଟିକେ ସପୋର୍ଟ କରନ୍ତୁ ଆଉ ଦେଖୁଥାନ୍ତୁ ଭିଡ଼ିଓଟା କଣ୍ଟିନ୍ୟୁ। ତ ଭଲ ଲାଗିଲେ କମେଣ୍ଟ, ସେୟାର, ସବସ୍କ୍ରାଇବ ନିଶ୍ଚିତ କରନ୍ତୁ। ରହିଲି। ମୋ ଲାଇଫରେ ଆଜି ଦିନରେ ଏତିକି ଘଟଣା ଘଟିଛି। କାଲିକି ଦେଖା ହବ ନେକ୍ସଟ ବ୍ଲଗରେ। ରହିଲି, ତବ ତକ ଜୟ ଜଗନ୍ନାଥ, ଗୁଡ୍ ନାଇଟ୍।